ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶକୁନ ବିଚାର ବା ସ୍ୱପ୍ନ ରହସ୍ୟ। ସାଧାରଣତଃ ଆମେ ସ୍ୱପ୍ନ, ବହୁତ ପ୍ରକାର ସ୍ୱପ୍ନ ଦେଖିଥାଉ। ତାରେ ଭଲ, ମନ୍ଦ, ଖରାପ, ସୁଖ, ଦୁଃଖ, ଏମିତି ନାନା ପ୍ରକାର ସ୍ୱପ୍ନ ଆମେ ଜୀବନରେ ଦେଖିଥାଉ। କିନ୍ତୁ ସେ ସ୍ୱପ୍ନ ସବୁ ଆମର ମନେ ରହେନି। ତା ଭିତରୁ କେଉଁ ସ୍ୱପ୍ନ ଆମ ପାଇଁ ଶୁଭ ବା କେଉଁ ସ୍ୱପ୍ନ ଆମ ପାଇଁ ଅଶୁଭ, ସେ ବିଷୟରେ ଆମେ ଆଲୋଚନା କରିବା। କେଉଁ ସ୍ୱପ୍ନ ଦେଖିଲେ ଆମକୁ କେଉଁ ଭଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ପ୍ରଥମତଃ, ଯଦି ଆପଣ ନିଜର ଶରୀରରୁ କିଛି କୌଣସି ଜାଗାରୁ ରକ୍ତ ବାହାରୁଥିବାର ଦେଖୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଶରୀରର ରକ୍ତ ବାହାରୁଥିବା ସ୍ୱପ୍ନ ଦେଖୁଛନ୍ତି, ତ ଏ ସ୍ୱପ୍ନ ବହୁତ ଖରାପ ପ୍ରଭାବ ଆପଣଙ୍କ ଉପରେ ପକାଇବ। କ'ଣ ତ ପ୍ରାୟତଃ ନିକଟ ଭବିଷ୍ୟତରେ ଆପଣଙ୍କର ଅଙ୍ଗହାନି ବା ଶରୀର ପୀଡ଼ାର ସୂଚକ ଦେଇଥାଏ, ଯଦି ଆପଣ ନିଜ ଶରୀରର ରକ୍ତ ବାହାରୁଥିବାର ଆପଣ ଦେଖୁଛନ୍ତି। ଦ୍ୱିତୀୟ, ଯଦି ଆପଣ ଆପଣଙ୍କର ଘରର କବାଟ ବା କାଚ, ସୀସା ଯାହାକୁ କୁହନ୍ତି, ଯଦି ଆପଣ ତାକୁ ଭାଙ୍ଗୁଛନ୍ତି ବା ଭାଙ୍ଗିବାର ସ୍ୱପ୍ନ ଦେଖୁଛନ୍ତି, ତ କୌଣସି ନିକଟ ଭବିଷ୍ୟତରେ ନିଜର ଜ୍ଞାତି ଆଉ କୁଟୁମ୍ବ ପରିବାରରେ କୌଣସି ଏକ ମୃତ୍ୟୁର ସୂଚକ, କୌଣସି ବ୍ୟକ୍ତିର ମୃତ୍ୟୁର ସୂଚକ, ଏଇଭଳିଆ ସୂଚକ ଦେଇଥାଏ ଏଇଭଳିଆ ସ୍ୱପ୍ନ। ଯଦି ଆପଣ ଦୌଡ଼ୁଛନ୍ତି, ଆପଣଙ୍କ ପଛରେ ଗୋଟେ ରାଗିଥିବା, ରାଗିକିରି ବଳଦ ହେଉ ବା ଷଣ୍ଢ ହେଉ ଆପଣଙ୍କୁ ଗୋଡ଼ଉଛି। ଦର୍ଶକ ବନ୍ଧୁ, ଆପଣ ଦୌଡ଼ୁଛନ୍ତି, ଆପଣଙ୍କୁ ରାଗିଥିବା ଅବସ୍ଥାରେ ଏକ ବଳଦ ହେଉ କି ଷଣ୍ଢ ହେଉ ଯଦି ଆପଣଙ୍କୁ ସିଏ ଗୋଡ଼ଉଛି ରାଗିକିରି, ତ ଏଭଳିଆ ସ୍ୱପ୍ନର ସୂଚକ ହେଲା ନିକଟ ଭବିଷ୍ୟତରେ ଆପଣଙ୍କର କୌଣସି ଧନ ବା ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ବଳଦ ଆପଣଙ୍କୁ ବା ଷଣ୍ଢ ରାଗିକି ଆପଣଙ୍କୁ ଗୋଡ଼ଉଛି, ନିକଟ ଭବିଷ୍ୟତରେ ଆପଣଙ୍କର କୌଣସି ଜିନିଷ ଚୋରି ହେଇଯିବାର ବା କୌଣସି ଏକ ଶତ୍ରୁଙ୍କ ଦ୍ୱାରା ଆପଣଙ୍କର କୌଣସି କ୍ଷତିର ସମ୍ଭାବନାର ସୂଚକ ଦେଇଥାଏ ଏଭଳିଆ ସ୍ୱପ୍ନ। ଚତୁର୍ଥ, ଯଦି ଦର୍ଶକ ବନ୍ଧୁ ଆପଣ ଆପଣଙ୍କର କୌଣସି ଜିନିଷ ନେଇକରି କୌଣସି ଗୋଟେ ଜାଗାକୁ ବା ଗିରବି ରଖିବାକୁ ଯାଉଛନ୍ତି ବା ତାକୁ ବନ୍ଧା ରଖୁଛନ୍ତି, ରଖିବାକୁ ଯାଉଛନ୍ତି, ଦର୍ଶକ ବନ୍ଧୁ, ଇଏ ହେଉଛି ଦାରିଦ୍ର୍ୟର ସୂଚକ। ଯଦି ଏଭଳି ସ୍ୱପ୍ନ ଆପଣ ଦେଖୁଛନ୍ତି, ତ ସିଏ କ'ଣ ହେଇଥାଏ, ନିକଟ ଭବିଷ୍ୟତରେ ଆପଣ ଘୋର ଦାରିଦ୍ର୍ୟ ଅନାଟନର ଶିକାର ହେବାକୁ ପଡ଼ିବ। ଏଇଭଳିଆ ସୂଚକ ଏଇଭଳିଆ ସ୍ୱପ୍ନ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ନିଜର ଆତ୍ମୀୟ ସାଥିରେ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ଏଇଭଳିଆ ସ୍ୱପ୍ନ ଯଦି ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ନିଜର କୌଣସି ପ୍ରିୟ ପରିଜନ ସହିତ ଯଦି କିଛି ଆପଣ ଖରାପ ସମ୍ପର୍କ ରଖୁଛନ୍ତି, ଏଇଭଳିଆ ସ୍ୱପ୍ନ ଯଦି ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ତ ଇଏ ହେଉଛି ସବୁଠାରୁ ଖରାପ ସ୍ୱପ୍ନ। ତ କ'ଣ ହେବ ନା, ଆପଣଙ୍କର ପରିବାରରେ, ବନ୍ଧୁବାନ୍ଧବ, କୁଟୁମ୍ବରେ ଅପ୍ରିୟତା ସୃଷ୍ଟି ହେବ ବା କୌଣସି ଏକ ବଡ଼ କଳହର ସୂଚକ ଦେଇଥାଏ ଏଇଭଳିଆ ସ୍ୱପ୍ନ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳିଆ ସ୍ୱପ୍ନ ଦେଖୁଛନ୍ତି, ତ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିବ। ଏଥିରୁ ନିବୃତ୍ତ ହେବା ପାଇଁ ଆପଣ କ'ଣ କରିବେ ନା, ପ୍ରାୟତଃ ଆପଣ ଏଇ ସ୍ୱପ୍ନ ଯଦି ରାତ୍ରର ଶେଷ ପ୍ରହରରେ ଦେଖୁଛନ୍ତି, ତ ସ୍ୱପ୍ନ ଦେଖି ସାରିଲା ପରେ ଯଦି ଆପଣଙ୍କର ନିଦ ଭାଙ୍ଗି ଯାଉଛି, କ'ଣ କରିବେ ନା, ପୁଣି ଆଉ ଥରେ ଶୋଇପଡ଼ନ୍ତୁ। ନହେଲେ ସେଇ ରାତ୍ରିରେ ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି, ନିଜର ସାଙ୍ଗ, ବନ୍ଧୁ ବାନ୍ଧବ, କୁଟୁମ୍ବ, ପ୍ରିୟ ପରିଜନ ଯିଏ ବି ଆପଣଙ୍କ ପାଖରେ ଶୋଇଥିବେ, ତ ଆପଣ ସେଇ ସ୍ୱପ୍ନଟିକୁ ତାଙ୍କୁ କହିଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳିଆ ସ୍ୱପ୍ନ ଦେଖୁଛନ୍ତି, ତ ପୁଣି ଆଉ ଥରେ ନିଦ୍ରା ଚାଲିଯାଆନ୍ତୁ, ନିଦ୍ରା ଅବସ୍ଥାକୁ ପୁଣି ଚାଲିଯାଆନ୍ତୁ। ନହେଲେ କୌଣସି ନିଜର ପ୍ରିୟ ପରିଜନକୁ ଏଇଭଳିଆ ସ୍ୱପ୍ନ ପ୍ରକାଶ କରିଦିଅନ୍ତୁ କି ମୁଁ ଏହିପରି ସ୍ୱପ୍ନ ଦେଖିଲି।
ଏଇଭଳିଆ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତ ଯଦି ଆପଣ କାହାର କହିଦେଉଛନ୍ତି ବା ଶୋଇପଡ଼ୁଛନ୍ତି, ଏ ସ୍ୱପ୍ନ ନିଷ୍ଫଳ ହେଇଯାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳିଆ ସ୍ୱପ୍ନ ଦେଖୁଛନ୍ତି ବା ଏଇଭଳିଆ କୌଣସି ସଂକୀର୍ଣ୍ଣ ଦେଖୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣ ମୁଁ ଯାହା କହିଲି ସେଇଥିରେ ଆପଣ କଲେ ସୁଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।